ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ପଖାଳ ଦିବସ। ସେଥିପାଇଁ ଆମ ମ୍ୟାଡ଼ମ୍ ପୁରା ପଖାଳ ପୁରା ସ୍ପେଶାଲ କରିଛନ୍ତି। ଆସ ଦେଖିବା କ'ଣ କ'ଣ କରିଛନ୍ତି। ସାଙ୍ଗମାନେ, ଦେଖିବା କ'ଣ କ'ଣ କରିଛନ୍ତି ଆମର। ପ୍ରଥମେ ହେଇଛି
ପଖାଳ। ପଖାଳରେ କ'ଣ କ'ଣ ଦିଆ?
ପଖାଳ, ଦହି ପଖାଳ।
ଏଠି କ'ଣ କ'ଣ ଦିଆହେଇଛି?
ଏଠି ଦିଆହେଇଛି, କ'ଣ କ'ଣ ଦିଆହେଇଛି?
ଧନିଆ ପତ୍ର, ଲଙ୍କା ଆଉ ଭୃସୁଙ୍ଗା ପତ୍ର, ସୋରିଷ।
ଧନିଆ।
ଭୃସୁଙ୍ଗା ପତ୍ର ଆଉ ଲଙ୍କା ଆଉ ସୋରିଷ କିନା ତେଲରେ ଟିକେ ଫୁଟା ହେଇଛି। ଆଉ ଲଙ୍କା ବି ଦେଇଛି।
ଲଙ୍କା ବି ଦିଆହେଇଛି।
ଏଇଟା ହେଉଛି ବଡ଼ି।
ଏଇଟା ହେଉଛି ବଡ଼ି।
କାକୁଡ଼ି।
ତାପରେ ହେଉଛି କାକୁଡ଼ି ସାଲାଡ଼ ଭଳି କଟା ହେଇଛି, ଗୋଲ ଗୋଲ କଟା ହେଇଛି।
କଖାରୁ ଫୁଲ ଭଜା।
ତାପରେ ହେଉଛି ଫୁଲ, କଖାରୁ ଫୁଲ ଭଜା ହେଇଛି।
କଖାରୁ।
ତାପରେ ହେଇଛି ଟମାଟୋ, ଲଙ୍କା, ପିଆଜ ହେଇଛି। ତାପରେ ହେଇଛି ଏଇଟା ଶାଗ, ଶାଗ ଛୋଟ ଛୋଟ କଟା ହେଇକିନା ଇଏ ହେଇଛି। ତାପରେ ହେଉଛି ଛୋଟ ଆଳୁ, ଯାହାକି ଛୋଟ ଛୋଟ ଆଳୁ, ତାକୁ ଗୋଲ ଗୋଲ କଟା ହେଇକିନା ପୁରା ବଢ଼ିଆ ଭାବରେ ଭଜା ହେଇଛି। ତାପରେ ହେଇଛି କଲରା ଚିପ୍ସ, ପୁରା ଦେଶୀ କଲରା, ଛୋଟ କଲରା ପୁରା ଗୋଲ ଗୋଲ କଟା ହେଇଛି। ଆଉ ଏଇଟା ହେଉଛି ଦହି, ପୁରା ମୋଟା ମୋଟା ଦହି ହେଇଛି, ବହୁତ ବଢ଼ିଆ ଦହି ହେଇଛି। ଏଇଟା ହେଉଛି କଖାରୁ ଫୁଲ, ଚାଉଳ ଦେଇକି ତାକୁ ପିଠା କରାହେଇଛି ପୁରା। ଆଉ ବହୁତ ଭଲ ଭାବରେ ହେଇଛି। ସାଙ୍ଗମାନେ, ମୁଁ ଖାଏ, ତାପରେ ଦେଖିବା କ'ଣ କେମିତି ହେଇଛି, ଟେଷ୍ଟ କେମିତି ହେଇଛି, ବହୁତ ବଢ଼ିଆ ହେଇଛି କି ନାହିଁ। ପଖାଳ ବଢ଼ିଆ ହେଇଛି। ଟିକେ ଆଳୁ ଭଜା ଖାଇଦେବା। ଶାଗ ବି ବଢ଼ିଆ ହେଇଛି। ଏଇଟା ହେଉଛି କଖାରୁ ଫୁଲ, ପୁରା ତେଲରେ ବଢ଼ିଆ ଭଜା ହେଇଛି, ବହୁତ ବଢ଼ିଆ ଲାଗୁଛି। ଟିକେ କଖାରୁ ଫୁଲ ଖାଇବା, ପିଠା ବଢ଼ିଆ ହେଇଛି। ସାଙ୍ଗମାନେ, ଆଜି ହେଉଛି ପଖାଳ ଦିବସ, ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ଆଜି ସମସ୍ତେ ଘରେ ଘରେ ପଖାଳ କରିକିନା, ଯାହାର ଯାହା ଅଛି, ଏମିତି ନାହିଁ କି ଖାଲି ଦହି ପୁରା ସେପାରେଟ୍ ଦରକାର, ଯାହା ଅଛି ଦହି ପଖାଳ, ଲୁଣ ଲଙ୍କା ଯାହା ଅଛି ସମସ୍ତେ କରିକି ଖାଆନ୍ତୁ। ଆମର ହେଉଛି ପରମ୍ପରା, ଆମ ଓଡ଼ିଆ ଜାତିର ଇଏ ହେଉଛି ଗୋଟିଏ ବହୁତ ଭଲ ଜିନିଷ। ପଖାଳ ହେଉଛି ଆମର ହେଉଛି ସବୁଠୁ ପ୍ରିୟ ଖାଦ୍ୟ ଆମ ଓଡ଼ିଶାବାସୀମାନଙ୍କର। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ଆଜି ଦିନ ହେଉଛି ପଖାଳ ଦିବସ, ସେଇ ଉପଲକ୍ଷେ ଆଜି ପଖାଳ କରିକି ଖାଆନ୍ତୁ। ଆଉ ଖରା ବି ବହୁତ ଜୋରରେ ହେଉଛି, ବହୁତ ଶାନ୍ତି ମିଳିବ। ଜୟ ଜଗନ୍ନାଥ।